ହକ୍ ପାଇଁ ଆନ୍ଦୋଳନ, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଚାଷୀ ସଂଗଠନର ରଣହୁଙ୍କାର। ଦାବି ପୂରଣ ପାଇଁ ଦିନ 12ଟା ପର୍ଯ୍ୟନ୍ତ ସରକାରଙ୍କୁ କଣ୍ଟ ଦେଇଥିଲା ଚାଷୀ ସଂଗଠନ। ହଂସପାଳ ଏବଂ ତମାଣ୍ଡୋଠାରେ ଅଟକି ରହିଥିଲେ ହଜାର ହଜାର ଚାଷୀ। କିଛି ସମୟ ପରେ ସରକାରଙ୍କ ପ୍ରେସ୍ ରିଲିଜ୍ ଦିଆଗଲା, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ସରକାରଙ୍କ ବିରୋଧରେ ରଣହୁଙ୍କାର ନେଇ ଅନେକ ଚାଷୀ ଗିରଫ ହୋଇଛନ୍ତି।
ଭୁବନେଶ୍ୱର କଟକ ରାଜରାସ୍ତାରେ ପୋଲିସ ଓ ଚାଷୀ ଧସ୍ତାଧସ୍ତି। 144 ଧାରା ଭାଙ୍ଗି ରାଜଧାନୀକୁ ଥରାଇଛନ୍ତି ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଗତ ରାତିରୁ ଭୁବନେଶ୍ୱର ବିଭିନ୍ନ ପ୍ରବେଶ ପଥରେ ଭିଡ଼ ଜମାଇଥିଲେ ଚାଷୀ। ଦିନ 12ଟା ଯାଏଁ ସରକାରଙ୍କୁ ଦିଆଯାଇଥିଲା କଣ୍ଟ। 12ଟା 45ରେ କୃଷକଙ୍କ ପାଖକୁ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଆସିଥିଲା, କିନ୍ତୁ ଏହାକୁ ଖାତିର ନକରି 144 ଧାରା ଭାଙ୍ଗି ରାଜଧାନୀରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଶତାଧିକ ଚାଷୀଙ୍କୁ ଗିରଫ କରିଛି ପୋଲିସ।
ଲଢ଼ାଇ ପ୍ରକୃତରେ ଆଜିଠାରୁ ଆରମ୍ଭ ହେଲା ରାଜରାସ୍ତା ଉପରୁ। ଯେଉଁ ଲଢ଼ାଇ ଦେଖିବେ ଗାଁ ଗଣ୍ଡାରେ କେମିତି ଲଢ଼ାଇ ହେବ, କେମିତି ସାରି ବ୍ଲକ କଲେକ୍ଟର ଅଫିସ ଠାରୁ ଆରମ୍ଭ କରି ତହସିଲ ଅଫିସ ଠାରୁ ଆରମ୍ଭ କରି ପ୍ରତି ଜାଗାରେ ଲଢ଼େଇ ଆରମ୍ଭ ହେବ। 6% ଭୋଟ କଟିଥିଲା ଯେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମକୁ ବାନ୍ଧିକିରି ଏଥର 60% ଭୋଟ କଟିବ, ଏଥିରେ କୌଣସି ସନ୍ଦେହ ନାହିଁ।
କ'ଣ ପାଇଁ ଆମେ ଏଇ ଆମର ଦାବି ପେନସନ୍, ଏଇ ପେନସନ୍ ଭତ୍ତା 5000 ହଉ, ଧାନ କୁଇଣ୍ଟାଲ 5000 ହଉ କହି ଆମେ ଆସିକି ରାଜଧାନୀରେ ଆମେ ଏଇ ଆକାଶ ଖୋଲା ତଳେ ଛୁଆ ପୁଆ ଛାଡ଼ିକି ଆସିକି ଆମେ କାନି ପତେଇ ଭିତ ମାଗୁଛେ। ଆମେ କ'ଣ କାହାରି ଚୋରି କରି ନାହିଁ କି ନାରୀ କରି ନାହିଁ।
ଗତ 29 ତାରିଖରୁ ଯାଜପୁରର କୁଆଖିଆଠାରୁ ହଜାର ହଜାର ଚାଷୀ ପଦଯାତ୍ରା କରି ଭୁବନେଶ୍ୱର ଆସିଥିଲେ। ପୂର୍ବରୁ ହଂସପାଳରେ ପହଞ୍ଚିବା ପରେ ଭୁବନେଶ୍ୱରରେ ମହାସମାବେଶର ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ସେପଟେ ମଧ୍ୟ ବାଲୁଗାଁଠାରୁ ହଜାର ହଜାର ଚାଷୀ ତମାଣ୍ଡୋ ପାଖରେ ଅଟକି ରହିଥିଲେ। ଚାଷୀଙ୍କ ମହାସମାବେଶକୁ ଲକ୍ଷ୍ୟ କରି ଏନ୍ଏଚ୍ରେ 144 ଧାରା ଜାରି କରାଯାଇଥିଲା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଇଏ ଗିରଫଦାରୀ ତ କିଛି ନୁହେଁ, ଆମେ ଆଗକୁ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହେବୁ। ଇଏ ଖାଲି ଆରମ୍ଭ। ଲୋକଙ୍କ ପଇସାରେ ଲୋକ ଖାଇବେ, କେଉଁ ସରକାର ଆକୁ ଦେଉନାହାନ୍ତି। 1.5 ଲକ୍ଷ ଟଙ୍କା MLA MP 2.5 ଲକ୍ଷ ନେଉଛନ୍ତି, କିନ୍ତୁ ଚାଷୀ ମୂଲିଆ 5000 ଡିମାଣ୍ଡ କରିଛି। ଧାନ ଯୋଗାଉଛି, ଆହାର ଯୋଗାଉଛି, ଯାହାକି ଲୋକଙ୍କ ପେଟରେ ଦାନା ପଡ଼ୁଛି। ଆଜି ଚାଷୀ ମୂଲିଆ ମାଗଣାରେ ଆହାର ଦେଉଛି 7 ଦିନ ହେଲା। ତମେ 5 ଟଙ୍କିଆ ଆହାର ବିକୁଛ, କିନ୍ତୁ ଏଠି ଚାଷୀ ମୂଲିଆ ମାଗଣାରେ ବାଣ୍ଟୁଛି 5 ଟଙ୍କିଆ ଆହାର। ଲୋକ ଖାଇଛନ୍ତି, ତାକୁ ଖାଇକି ରାଜରାସ୍ତାରେ ଚାଲିଲା ବେଳେ ତୁମେ ରାଜରାସ୍ତାରୁ ତାଙ୍କୁ ଉଠେଇ ନେଉଛ, ଏଇଟା ଠିକ୍ କଥା ନୁହଁ।
ଆମର ଫୋର୍ସ ଅଫିସର ଇତ୍ୟାଦି ପର୍ଯ୍ୟାପ୍ତ ଅଛନ୍ତି। ଏଠି ପ୍ରାୟ ଆମର 18ରୁ 20 ପ୍ଲାଟୁନ୍ ଫୋର୍ସ ଏବଂ ସିନିୟର ଅଫିସର୍ସ ମୁତୟନ ଅଛନ୍ତି।
ଚାଷୀମାନେ ହଂସପାଳ ଛକଠାରେ ମୁଖ୍ୟ ରାଜପଥରେ ବସି ରହିବା ଦ୍ୱାରା କିଛି ସମୟ ପାଇଁ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜଧାନୀରେ କୃଷକ ସମାବେଶ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ହଜାର ହଜାର ଚାଷୀ। କିନ୍ତୁ ଯେଉଁ ଚାଷୀମାନେ ରାଜଧାନୀ ଆସିଛନ୍ତି, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଚାଷୀମାନଙ୍କ ଖାଇବା ପିଇବା ଖର୍ଚ୍ଚ ନେଇ ବିଭିନ୍ନ ଚାଷୀମାନଙ୍କଠାରୁ 20 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ଗାଁରେ ସବୁ ଚାଉଳ ଆଦାୟ କରୁଛୁ ଚାଷୀ ଭାଇମାନଙ୍କଠୁ। ଖାଇବା ପିଇବା ସବୁ ବ୍ୟବସ୍ଥା ସେଇ ପଇସାରୁ ହେଉଛି। 20 ଲେଖା ଆଦାୟ କରିକିରି ବି ଆମେ ଏଠିକି ପଠାଉଥିଲୁ ସବୁଦିନ। ତେଣୁକରି ସେଇ ପଇସାରେ ଆମେ ହିଁ ଖାଉଛୁ। ଆମେ ସମସ୍ତେ ଲୋକ ଗୋଟାକେ 20 ଟଙ୍କା ଲେଖେ ଦେଇଛନ୍ତି। ବରଂ ପଛରେ ଆମର ଯେଉଁ 7 ଦିନ ହେଲା ଚାଲିଛି, ଗାଁରୁ କିଏ 100, କିଏ 50, କିଏ 500, କିଏ 200, ଯାହାର ଯେମିତି ଆଗ୍ରହ ଅଛି ସେମିତି ଦେଲେ ପଇସା ଆମେ ଏକାଠି କରି 4000 5000 କରିକିରି ଏଇ ଜାଗାକୁ ଆମେ ପଠାଉ।
ଖାଇବା ପିଇବା ଠିକ୍ ନାହିଁ, ରାସ୍ତା କଡ଼ରେ ପଡ଼ି ପଡ଼ିକି ଆସୁଛୁ। ଆପଣମାନେ ଆମର ଦୁଃଖ ଶୁଣୁନାହାନ୍ତି। ସେଥିପାଇଁ ଆପଣ ଯେତେବେଳେ ଆଗିଲା ଇଲେକ୍ସନ୍ ହେବ, ଇଲେକ୍ସନ୍ ବେଳକୁ ଆପଣଙ୍କର ଆମର ଦେଖା ଦେଖି ହେବ। ସେତିକି ସିଏ ଦେଉଛନ୍ତି ଯେ ଭଲ ଆସିବ କେଉଁଠୁ?
ଚାଷୀଙ୍କ ଦାବି ନେଇ ରାଜ୍ୟ ସରକାର 3 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। କମିଟିରେ କୃଷି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର କମିଟିର ଟର୍ମ ଅଫ୍ ରେଫରେନ୍ସ ପ୍ରସ୍ତୁତ କରାଯିବ। ଟର୍ମ ଅଫ୍ ରେଫରେନ୍ସ ଅନୁସାରେ ଚାଷୀମାନଙ୍କର ଦାବି ନେଇ ଆଲୋଚନା କରାଯିବ।
ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି। ସେଥିରେ କୃଷିମନ୍ତ୍ରୀ, ପଞ୍ଚାୟତରାଜ କୃଷିମନ୍ତ୍ରୀ ମଧ୍ୟ ସଦସ୍ୟ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି। ଏମାନେ ଚାଷୀମାନଙ୍କ ସ୍ୱାର୍ଥ ସଂକ୍ରାନ୍ତରେ ଅନ୍ୟାନ୍ୟ ସମସ୍ତ ଦାବିକୁ, ସମସ୍ତ ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତ କଥାକୁ ବିଚାରକୁ ନେବେ ଏବଂ ଏ କମିଟି ଫର୍ମେସନ୍ ହେଲା, କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ।
70-80% ଚାଷୀ ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନ୍ସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ କମିଟି କରାହେଇଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ ତାଙ୍କ ଡିମାଣ୍ଡ ଜେନ୍ୟୁନ୍ ଦେଖିକି ସେ କମିଟି ଯାହା ଡିସାଇଡ଼୍ କରିବ ତାହା ଫାଇନାଲ୍ ହେବ।